ଜୟ ମା ଦୁର୍ଗେ। ନମସ୍କାର ଦର୍ଶକ ବନ୍ଧୁ, ନବରାତ୍ରି ଉପଲକ୍ଷେ ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। ମାତା ଦୁର୍ଗାଙ୍କର ଆଶୀର୍ବାଦରୁ ଆପଣମାନଙ୍କର ଜୀବନ ସୁଖମୟ ହେଉ, ମଙ୍ଗଳମୟ ହେଉ। ତେବେ ଦର୍ଶକ ବନ୍ଧୁ, ମା ଦୁର୍ଗାଙ୍କର ଅଷ୍ଟମ ରୂପ ହେଉଛି ମହାଗୌରୀ। ମହାଗୌରୀଙ୍କର ପୂଜା ନବରାତ୍ରର ଅଷ୍ଟମ ଦିନରେ ହିଁ କରାଯାଇଥାଏ। ମା ଗୌରୀଙ୍କର ଉପାସନା କରିବା ଦ୍ୱାରା ଅସମ୍ଭବ କାର୍ଯ୍ୟ ମଧ୍ୟ ସମ୍ଭବ ହୋଇଯାଏ। ନବରାତ୍ରର ଅଷ୍ଟମୀରେ ଅନେକ ଲୋକମାନେ ନୂତନ ଜିନିଷର ଶୁଭାରମ୍ଭ କରିଥାନ୍ତି। ମା ଗୌରୀଙ୍କୁ ଆରାଧନା କରିବା ଦ୍ୱାରା ମନୋବାଞ୍ଛିତ ଫଳ ପ୍ରାପ୍ତ ହୋଇଥାଏ। ମା ଗୌରୀ ଆଦିଶକ୍ତି ଅଟନ୍ତି, ତେଣୁ ତାଙ୍କ ଶରୀରର ଔଜସ୍ୟ ଏବଂ ତେଜରେ ସମ୍ପୂର୍ଣ୍ଣ ଜଗତ ପ୍ରକାଶିତ ହୋଇଥାଏ। ଦୁର୍ଗା ସପ୍ତଶତୀରେ ଉଲ୍ଲେଖ ରହିଛି ଯେ ଦେବତାମାନେ ଶମ୍ଭୁ ଏବଂ ନିଶମ୍ଭ ନାମକ ରାକ୍ଷସଠାରୁ ପରାଜିତ ହେବା ପରେ ସମସ୍ତ ଦେବଗଣ ଗଙ୍ଗା ନଦୀ ତଟରେ ଏକତ୍ରିତ ହୋଇ ମା ଗୌରୀଙ୍କର ଆବାହନ କରିଥିଲେ। ଗୌରୀ ମହାଦେବଙ୍କୁ ସ୍ୱାମୀ ରୂପରେ ପାଇବା ପାଇଁ କଠୋର ତପସ୍ୟା କରୁଥିଲେ। ମା ଗୌରୀ କଠୋର ତପସ୍ୟାରେ ମଗ୍ନ ହୋଇ ଖାଦ୍ୟ ଜଳ ପରିତ୍ୟାଗ କରିଦେଲେ। ଫଳରେ ତାଙ୍କର ଶରୀର କଳା ପଡ଼ିଗଲା। ଦେବୀଙ୍କର ଏହି କଠୋର ତପସ୍ୟାରେ ପ୍ରସନ୍ନ ହୋଇ ଭଗବାନ ଶିବ ମା ଗୌରୀଙ୍କୁ ସ୍ୱୀକାର କରିବା ସହିତ ଗୌରୀଙ୍କର ଶରୀର ଗଙ୍ଗା ଜଳରେ ଧୋଇଦେଲେ। ଫଳରେ ମା ଗୌରୀଙ୍କର ଶରୀର ଅତ୍ୟନ୍ତ କାନ୍ତିମାନ ଏବଂ ତେଜପୂର୍ଣ୍ଣ ହୋଇଗଲା। ଦୁହିଁଙ୍କର ଏହାପରେ ବିବାହ ମଧ୍ୟ ହେଲା। ତେବେ ଗୌରୀ ମହାଦେବଙ୍କର ପତ୍ନୀ ହେବାର ସୌଭାଗ୍ୟ ପ୍ରାପ୍ତ କଲେ। ତେଣୁ ଦେବୀ ଗୌରୀ ନାମ ମହାଦେବଙ୍କର ନାମ ଅନୁସାରେ ମହାଗୌରୀ ହେଲା। ପୌରାଣିକ କଥାବସ୍ତୁ ଅନୁସାରେ ଏକଦା ଭଗବାନ ଶିବ ପାର୍ବତୀଙ୍କ ରୂପ ସମ୍ବନ୍ଧରେ କଟୁ କଥା କହିଦେଇଥିଲେ, ଯାହା ପାର୍ବତୀଙ୍କ ହୃଦୟକୁ ବହୁତ କଷ୍ଟ ଦେଇଥିଲା, ଯାହାଦ୍ୱାରା ପାର୍ବତୀ କଷ୍ଟରେ କଠୋର ତପସ୍ୟା କରିବାକୁ ଲାଗିଲେ। ଅନେକ ବର୍ଷ ପର୍ଯ୍ୟନ୍ତ ପାର୍ବତୀ ଆଉ କୈଳାସ ଫେରିଲେ ନାହିଁ। ସେତେବେଳେ ଭଗବାନ ଚିନ୍ତାରେ ସମଗ୍ର ସଂସାରରେ ପାର୍ବତୀଙ୍କୁ ଖୋଜିବାକୁ ଲାଗିଲେ, ଆଉ ଶେଷରେ ସେ ପାର୍ବତୀଙ୍କୁ ଧ୍ୟାନ ମୁଦ୍ରାରେ ଥିବାର ଦେଖିବାକୁ ପାଇଥିଲେ। ଅନେକ ବର୍ଷ ଧରି ଧ୍ୟାନରେ ନିମଗ୍ନ ଥିବା କାରଣରୁ ମା ପାର୍ବତୀଙ୍କ ମୁହଁରେ ଏକ ଅଲଗା ପ୍ରକାରର ତେଜ, ଶ୍ୱେତ ବର୍ଣ୍ଣ, ଔଜପୂର୍ଣ୍ଣ କାୟା ଦେଖି ଭଗବାନ ଶିବ ମଧ୍ୟ ଆଶ୍ଚର୍ଯ୍ୟ ହୋଇଉଠିଲେ। ମା ପାର୍ବତୀଙ୍କର ଶରୀରଟି ଗୌରବର୍ଣ୍ଣ ଦେଖାଯାଉଥିବାରୁ ତାଙ୍କୁ ଗୌରୀ ବୋଲି ସମ୍ବୋଧନ କଲେ। ତେଣୁ ମାତା ପାର୍ବତୀ ମହାଗୌରୀ ନାମରେ ପରିଚିତ ହେଲେ। ତେବେ ଆପଣମାନଙ୍କୁ କହି ରଖୁଛି, ମା ଗୌରୀଙ୍କର ବର୍ଣ୍ଣ ଗୌରବର୍ଣ୍ଣା ଅଟେ। ଦେବୀଙ୍କର ବସ୍ତ୍ର ଏବଂ ଆଭୂଷଣ ଶ୍ୱେତ ରଙ୍ଗର ଅଟେ। ମା ଗୌରୀ ଚାରି ଭୁଜା ବିଶିଷ୍ଟ ଅଟନ୍ତି। ଡାହାଣ ପାର୍ଶ୍ୱର ଉପର ହାତଟି ଅଭୟ ମୁଦ୍ରାରେ ଥିବାବେଳେ ନିମ୍ନ ହାତରେ ସେ ତ୍ରିଶୂଳ ଧରିଥାନ୍ତି। ସେହିପରି ତାଙ୍କର ବାମ ପାର୍ଶ୍ୱର ଉପର ହାତରେ ଡମ୍ବରୁ, ତଳ ହାତରେ ବରମୁଦ୍ରାରେ ରହିଛି। ମା ଗୌରୀଙ୍କର ସ୍ୱରୂପ ବ୍ୟକ୍ତିଙ୍କୁ ସୁଖ ଏବଂ ଶାନ୍ତି ପ୍ରଦାନ କରିଥାଏ। ମା ଗୌରୀଙ୍କର ବାହନ ବୃଷଭ ବା ବଳଦ ଅଟେ। ମା ଗୌରୀ ଭଗବାନ ଶିବଙ୍କୁ ତପସ୍ୟା ବଳରେ ପ୍ରସନ୍ନ କରି ଶେଷରେ ତାଙ୍କୁ ସ୍ୱାମୀ ରୂପରେ ପ୍ରାପ୍ତ କଲେ। ତେଣୁ ବିବାହିତା ସ୍ତ୍ରୀମାନେ ନିଜ ସୁହାଗ ସିନ୍ଦୁରର ରକ୍ଷା କରିବା ପାଇଁ ସ୍ୱଚ୍ଛ ମନରେ, ପବିତ୍ର ମନରେ ମାଙ୍କର ତପସ୍ୟା କରିବା ସହିତ ଅଷ୍ଟମୀ ଦିନ ମା ଗୌରୀଙ୍କୁ ଏକ ଲାଲ ରଙ୍ଗର ଓଢ଼ଣୀ, ସିନ୍ଦୁର, ସୁହାଗିନୀ ବସ୍ତ୍ର ପ୍ରଦାନ କରିବା ଆବଶ୍ୟକ ଅଟେ। ତେବେ ମା ଗୌରୀଙ୍କର ଉପାସନା କରୁଥିବା ବ୍ୟକ୍ତି କଲ୍ୟାଣକାରୀ ହେବା ସହିତ ଜୀବନର ସମସ୍ତ ଦୁଃଖ କଷ୍ଟ ତାଙ୍କର ଦୂର ହୋଇଥାଏ। ତେଣୁ ଅଷ୍ଟମୀ ଦିନ ମା ଗୌରୀଙ୍କୁ ଶୁଦ୍ଧ ମନରେ ଆରାଧନା କରି ମାଙ୍କ ଶରଣରେ ଯିବା ପାଇଁ ପ୍ରୟାସ କରିବା ନିହାତି ଆବଶ୍ୟକ। ମା ଗୌରୀଙ୍କର ଧ୍ୟାନ ମସ୍ତିଷ୍କ ଚକ୍ରରେ ହିଁ କରାଯାଇଥାଏ। ନବରାତ୍ରିର ପ୍ରତ୍ୟେକ ଦିନ ଆଜିର ଦିନରେ ମଧ୍ୟ ବିଧିବିଧାନ ମୁତାବକ ପୂଜା କରି ତାଙ୍କର ଆରାଧନା କରିବା ଉଚିତ। ୟା ଦେବୀ ସର୍ବଭୂତେଷୁ ମା ଗୌରୀ ରୂପେଣ ସଂଶ୍ରିତାଃ ନମସ୍ତସ୍ୟୈ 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 ନମୋ ନମଃ। ଏହି ମନ୍ତ୍ରର ଉଚ୍ଚାରଣ ନିହାତି ଭାବରେ କରନ୍ତୁ। ଏହି ମନ୍ତ୍ରର 108 ମାଳା ଆପଣମାନେ ଜପ ମଧ୍ୟ କରିପାରିବେ। ତତ୍ପଶ୍ଚାତ ମା ଗୌରୀଙ୍କର ବୀଜ ମନ୍ତ୍ରକୁ ଜପ କରନ୍ତୁ। ଶ୍ରୀଂ କ୍ଲିଂ ହ୍ରିଂ ବରଦାୟ ନମଃ। କହି ରଖୁଛି ଆଉ ଥରେ, ଶ୍ରୀ କ୍ଲିଂ ହ୍ରିଂ ବରଦାୟ ନମଃ। ଏହାପରେ ମହାଗୌରୀ ମନ୍ତ୍ରର ଏକ ମାଳାକୁ ଆପଣମାନେ ଜପ କରିବେ। ଓಂ ଏଂ ହ୍ରିଂ କ୍ଲିଂ ମହାଗୌରାୟ ନମଃ। ଏହା ସହିତ ମା ଗୌରୀଙ୍କର ଆରତି କରି କ୍ଷମା ପ୍ରାର୍ଥନା କରି ପୂଜାକୁ ସମାପନ କରନ୍ତୁ। ସନ୍ଧ୍ୟା ଆରତି କରିବା ଜମା ବି ଭୁଲିବେ ନାହିଁ। ଏହା ସହିତ ଶେଷ ହେଉଛି ନବରାତ୍ରିର ଅଷ୍ଟମୀ ଦିନର କଥା, ମନ୍ତ୍ର ଏବଂ ପୂଜାବିଧି। ଆଶା କରୁଛି ଆପଣମାନେ ନିଶ୍ଚିତ ଭାବରେ ଏହି ମାଧ୍ୟମରେ ଏହି ପୂଜା ଆପଣମାନେ ସମାପନ କରିବେ, ମା ଗୌରୀଙ୍କର ଆଶୀର୍ବାଦ ଏବଂ କୃପା ପ୍ରାପ୍ତ କରିବେ। ଜୟ ମା ଦୁର୍ଗେ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।